ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଅନୁଗୁଳରୁ ଆସିଛି।
ନା କ'ଣ?
ମୋ ନାଁ ଶାନ୍ତିଲତା ନାୟକ।
ଶାନ୍ତିଲତା ନାୟକ, ଶାନ୍ତି ଅଛ ତ?
ଆଜ୍ଞା।
ହଁ, ତାହେଲେ ସବୁବେଳେ କି ବଢିଆ। ଆଉ
ମତେ ଶାନ୍ତିରେ ରଖିଛନ୍ତି। ମୋର ଫସଲ ଏ ବର୍ଷ ନଷ୍ଟ ହେଇଗଲା, କୋବି ଚାଷ ପତ୍ର ପୋଡ଼ା ହେଇଗଲା। ମୁଁ ତେଣୁ ଠାକୁରଙ୍କୁ ବହୁତ ଡାକିଲି, ମୋ ପୁଅ ବି ବହୁତ ଡାକିଲା। ତେଣୁ ତାପରେ ମୋର ପଇସା ଭଲ ଦି ପଇସା ହେଲା। ତେଣୁ ମୁଁ ସେଇଥିରେ ଖୁସି ହେଇ ମୁଁ ଆସିଛି। ଆଉ ମୋ ସ୍ୱାମୀଙ୍କ ହାତ ଭାଙ୍ଗିଛି, ନାତୁଣୀର ଗୋଡ଼ ଫ୍ରାକ୍ଚର ହେଇଛି, ପୁଣି ଝିଅ ଦେହ ଖରାପ। ପ୍ରଭୁ, ମୁଁ ହେଇ ଯୋଗୁଁ ଠାକୁରଙ୍କ ପାଖକୁ, ଜୟ ଜଗନ୍ନାଥ ପାଖକୁ ଗୁହାରି କରିବାକୁ ଆସିଛି। ମୁଁ ଏଇ ଜଗନ୍ନାଥ ଚ୍ୟାନେଲ ଆମର ଆସୁନଥିଲା ଟିଭିରେ, ମୋ ବୋହୂ ଫୋନ୍ କରିକିରି ଜଣେଇଲାରୁ ଏବେ ଜଗନ୍ନାଥ ଚ୍ୟାନେଲ ଆସୁଛି। ମୁଁ ସେଇଟା ସବୁବେଳେ ଦେଖୁଛି। ଆଉ
ସମସ୍ତେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆଉ ଆପଣ ତ ବଢିଆ କଥା ଟିକେ କହିଲେ, ପତ୍ରପୋଡ଼ା ହେଇଯାଇଥିଲା, ଚାଷର ଉନ୍ନତି ଆସିଲା, ଯାହା ହଉ ମହାପ୍ରଭୁ ଭଲ ରଖିଛନ୍ତି।
ଡାକିଲି, ବହୁତ ଡାକିଲି, ମୁଁ ଠାକୁରକୁ ବହୁତ ଡାକିଲି। ମୋ ପୁଅ ବି ଠାକୁରକୁ ବହୁତ ବିଶ୍ୱାସ କରେ। ମା ପୁଅ ଆମେ ସବୁବେଳେ ବଗିଚାରେ ପୁରା କାନ୍ଦିଛୁ, କେମିତି ଆମେ ଚଳିବୁ ପ୍ରଭୁ। ତାପରେ ଆମର ଠାକୁର ଦେଲେ, ଆମେ ତେଣୁ ବହୁତ ଖୁସି।
ଯାହା ହଉ, ଏମିତି ଖୁସିରେ ରୁହ, ଏମିତି ଶାନ୍ତିରେ ରୁହ। ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ସମସ୍ତଙ୍କୁ ଭଲରେ ରଖନ୍ତୁ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଭଲରେ ରଖନ୍ତୁ, ଜୟ ଜଗନ୍ନାଥ। ବଢିଆ କଥା ଟିକେ ମା କହିଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ ମା?
ସନ୍ଧ୍ୟାରେ ଆଜ୍ଞା। ଆମେ ବାଡ଼ି ବଗିଚା କାମ କରୁ, ତେଣୁ ଆମେ ସନ୍ଧ୍ୟାରେ ଦେଖୁ। ଆମକୁ ଆଉ ଅନ୍ୟ ବେଳେ ଟାଇମ୍ ନାହିଁ, ଆମେ ବଗିଚା କାମ କରୁ।
ବଗିଚା କାମ। ଏ ବର୍ଷ କ'ଣ କୋବି ଚାଷ ହେଇଥିଲା? ଆଉ କେତେ କେତେ ଖଣ୍ଡେ କୋବି?
10,000 କୋବି ଗଛ ଲଗେଇଥିଲୁ।
10,000 କୋବି ଗଛ, ମାନେ ଫୁଲ ନା ପତ୍ର?
ଫୁଲ କୋବି।
ଫୁଲ?
ହଁ ଆଜ୍ଞା।
ଆଚ୍ଛା, 10,000 ଗଛ ଲାଗିଲେ ଫଳ କେତେ କେମିତି ହୁଏ? ନା ନାଇଁ, କିଛି ସେଥିରୁ ମାନେ ପଚିଯାଏ କି କିଛି ମାନେ ନଷ୍ଟ ହେଇଯାଏ?
ଶୀଘ୍ର ଟିକେ ଆଗୁଆ ଯଦି ଶୀଘ୍ର ହେଇଯାଇଛି ତାହେଲେ ପଚିଯାଏ। ଆର ବର୍ଷ ଆମେ ଟିକେ ଲେଟ୍ରେ କରିଥିଲୁ, ଆମର ଭଲ ଉନ୍ନତି ହେଇଥିଲା। ଏ ବର୍ଷ ଟିକେ ଆଗୁଆ ହେଲା, ଅଧିକ ତାପମାତ୍ରା ନଥିଲା, ସେଇ ଯୋଗୁଁ ପତ୍ର ପୋଡ଼ା ହେଇଯାଇଥିଲା। ତେଣୁ ଠାକୁରକୁ ଆମେ ବହୁତ ଗୁହାରି କଲାରୁ ଆମକୁ ତାପରେ ଫଳ ଦେଲେ।
ଭାଇ, ଇଏ ହେଉଛନ୍ତି ଆମର, ଆମେ ପାଖରେ ଦେଖୁଛେ ନା, ଏମାନେ ଚାଷୀ ନୁହଁ, ଏମାନେ ହେଉଛନ୍ତି ଆମ ପାଇଁ ଖାଦ୍ୟ ଯୋଗାଣର ଗୋଟେ ମାର୍ଗ। ଏମାନେ ଚାଷ ନ କଲେ ଆମେ ଖାଇବାକୁ ପାଇବାନି। ତେଣୁ ଆମ ମାନେ ଓଡ଼ିଶା ସହଜେ କୃଷି ପ୍ରଧାନ ଦେଶ। କୃଷି ଯେତେ ଆଗେଇ
ଯାହା ଆମକୁ ଟାଇମ୍ ଦେଖୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। କାରଣ ଚାଷ କାମ ଯାହାର, କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରତିମା ରାଣୀ ଶତପଥୀ। ମୁଁ ଆସିଛି ବ୍ରହ୍ମପୁରରୁ। ମୋର ଗୋଟେ ଅନୁଭୂତି ଅଛି। ମୋର ସ୍ୱାମୀ ଗୁଣ୍ଡିଚା ଯାତ୍ରା ଦିନ କିନ୍ତୁ ପଡ଼ିଗଲେ, ପଡ଼ିଗଲୁ, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ମୁଁ ଭାବିଲି ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧି ଦିଶିଲାନି ସେତେବେଳକୁ। ତାକୁ କ'ଣ କଲି, କଳିଙ୍ଗ ହସ୍ପିଟାଲକୁ ନେଲେ। ମୁଁ କହିଲି, ଜଗନ୍ନାଥ, ତୋର ଜାଗାକୁ ଆସି ମୁଁ ଦେଖିବି ବୋଲି ଭାବୁଥିଲି, ମୁଁ ତୋର ଜାଗାକୁ ଆସି ଦେଖିବି ବୋଲି କହୁଥିଲି, ତୁ କ'ଣ କଲ ମୋତେ କ'ଣ, ମୁଁ କ'ଣ କରିବି ବୋଲି ମେଡ଼ିକାଲରେ ବସି କାନ୍ଦୁଛି। ସିଧା ଆସି ଜଗନ୍ନାଥ ଠିଆ ହେଲେ। କହିଲେ, ତୁ କିଛି ହୁଅନ ବୋଲି ମୋ ପିଠିଟାକୁ ସାଉଁଳି ଦେଲେ। କହିଲେ, ନାଇଁ, କିଛି ହବନି, ଭଲ ହେଇଯିବ, ତୋ କିଛି ହବନି, ରହ ରହ ବୋଲେ। ପୁଣି ତା ପରଦିନ ବି କାନ୍ଦିଲି। ମୋତେ 10 ଦିନ ତାଙ୍କେ ଯେଉଁ ବାହାରେ ରହୁଥିଲେ ନା, ସେ 10 ଦିନ ଯାକ ମୋତେ ଆସିକିରି ସେ ଦେଖା ଦେଉଛନ୍ତି। ମୋର ଏଇଟା ବଡ଼ ଅନୁଭୂତି, ମୁଁ ଜଗନ୍ନାଥଙ୍କୁ ପାଖରେ ପାଇକିରି। ହେ ଭଗବାନ, ତୁମେ ହିଁ ମୋର ଭରସା ବୋଲି।
କେମିତି କ'ଣ ହେଲା ଗୁଣ୍ଡିଚା ଯାତ୍ରା ଦିନ? କ'ଣ ପଡ଼ିଲେ, କେମିତି ପଡ଼ିଗଲେ?
ସେ ଚେୟାରରେ ବସିଥିଲେ, ଅଚାନକ ଲୋ ବିପି ଉଠିଲା, ତାଙ୍କେ ଧଡ଼କିନା ପଡ଼ିଗଲେ। ପଡ଼ିଯିବା ପରେ ସେ ଆଉ ସେନ୍ସଲେସ୍ ହେଇଗଲେ। ବାହାର ପଡ଼ୋଶୀ ଭାଇଟାକୁ ଡାକିଲି, ମୁଁ କହିଲି, କ'ଣ କରିବି ଏମାନଙ୍କୁ, ମୋତେ କିଛି ବୁଦ୍ଧି ଦିଶୁନି, ଆସନ୍ତୁ ବୋଲୁ। ସେମାନେ ଆସି ବ୍ରହ୍ମପୁର ମେଡ଼ିକାଲକୁ ନେଲେ।
ଯୋଉ ଗୁଣ୍ଡିଚା ଯାତ୍ରା ଦିନ କୋଉଠି ଥିଲେ? ସେଇ ବ୍ରହ୍ମପୁରରେ ଥିଲେ?
ବ୍ରହ୍ମପୁରରେ ଥିଲେ, ଘରେ ଥିଲେ। ଆମେ ଆସିବୁ ବୋଲି ବାହାରିଥିଲୁ।
ସେଇଠୁ ପଡ଼ିଗଲେ। ବ୍ରହ୍ମପୁର ମେଡ଼ିକାଲ ନେଲି, ବ୍ରହ୍ମପୁର ମେଡ଼ିକାଲ କିଛି କଲେନି, କିନ୍ତୁ କଳିଙ୍ଗ ମେଡ଼ିକାଲକୁ ନେଲି। କଳିଙ୍ଗ ମେଡ଼ିକାଲରେ ରହିଲେ 15 ଦିନ, ଆୟୁଷରେ ପଡ଼ିଲେ। ସେଠୁ ସେଇ ଜଗନ୍ନାଥ।
କେବେର ଘଟଣା ମା?
ଗତ ବର୍ଷ, ଗତ।
ଏବେ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ, ଏବେ ଠିକ ଅଛନ୍ତି। ସେ ଜଗନ୍ନାଥ କୃପାରୁ ଏବେ ଟିକେ ଭଲ ଅଛନ୍ତି। ତାଙ୍କୁ ଛାଡ଼ିକିରି ରାଉରକେଲାରେ ପୁଅରେ ଛାଡ଼ିକିରି ବର୍ତ୍ତମାନ ମୁଁ ଆସିବି ଏକା ବୋଲି ଭଗବାନ କାଳିଆ ପାଖକୁ ଏ ମାସଟା ଆସିଛି ମୁଁ। ମୋର ବହୁତ ଅନୁଭୂତି ଏଇଟା। ମୋ କାଳିଆ ଯୋଉଠି ଥିଲେ ମୋର ଶୁଣୁଛନ୍ତି। ମୋ କାଳିଆ, ମୁଁ ତାଙ୍କ ବିନା ରହିପାରିବିନି। ମୋ କାଳିଆ, ମୁଁ ଆଉ ମୋର କାହାର ଆଶ୍ରା ନାହିଁ, କେବଳ ମୋର ଜଗନ୍ନାଥଙ୍କ ଆଶ୍ରାରେ ମୁଁ ବଞ୍ଚୁଛି, ବୁଝିଲେ? ମୋର ଏତିକି ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା। ନା ମା, ନା କହିବେ, କୋଉଠୁ ଆସିଛନ୍ତି?
ଜରଡ଼ରୁ ଆସିଛି, ବୈରାଣୀ ପାଖରୁ, ଜରଡ଼ ବୈରାଣୀ।
ଜଗଦଳପୁର?
ନାଇଁ, ଜରଡ଼ ବୈରାଣୀ ପାଖରୁ।
ଜରଡ଼ ବୈରାଣୀ ପାଖରେ। ନା କଣ?
ନା ବିଜୟଲକ୍ଷ୍ମୀ ତ୍ରିପାଠୀ।
ବିଜୟଲକ୍ଷ୍ମୀ ତ୍ରିପାଠୀ, ହଁ।
ପୁଅର ସୁରେଶ ରୋଗ ହେଲା। ହଁ, ପୁଅର ଦେହ ଖରାପ ଥିଲା। ଗୁଣ୍ଡିଚା ଦିନ ଦେହ ଖରାପ ହେଲା। ମୁଁ କେତେ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଦୟା କଲେ। ବାହୁଡ଼ା ଟିକେ ପଇଲା, ବାହୁଡ଼ା ଟିକେ ପଇଲା, ବୋଉ ମୁଁ ବିଶାଖାପାଟଣା ଯାଉଛି, ମୋର ଏଇଟା ଭଲ ହେଲାନି। ନହେଲେ ବିଶାଖାପାଟଣାରେ ରହିଲା 7 ଦିନ। 7 ଦିନ ଚଣ୍ଡିଗଡ଼ରେ ସେ ଚାକିରି କରୁଥିଲା। ହଁ, ଚଣ୍ଡିଗଡ଼ରେ ସେ ଚାକିରି କରୁଥିଲା। ଚଣ୍ଡିଗଡ଼ ଗଲା, ଏବେ 5 ମାସରେ ପରଦିନ ଆଇଲା, ମୋ ପିଲା ଭଲ ଅଛି। ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଏତେ କଷ୍ଟରେ ଏଇଠିକି ଆସିଛି। ମୁଁ ଆସୁଛି ସବୁ ବର୍ଷ, ଜଗନ୍ନାଥ ଦୟା କରୁଛନ୍ତି ମୋ ଉପରେ। ମୋ ପିଲା ଭଲ ହେଇକିରି ଆସିଛି ଚଣ୍ଡିଗଡ଼ରୁ, 5 ମାସରେ ଏବେ ଭଲ ହେଇକି ଆଇଲା। ହେଲା, ଜୟ ଜଗନ୍ନାଥ। ଆଉ କ'ଣ କହିବି? କରୋନାରେ ପଡ଼ିଲା, ଭଲ ହେଇଗଲା। କରୋନାରେ ପଡ଼ିଲା, ଭଲ ହେଇଗଲା। ଏବେ
ମା, ଏତେ ରୋଗ ଶୋକରେ ଘରେ ପଡୁଛନ୍ତି, ଆଉ ତମେ ଜଗନ୍ନାଥଙ୍କୁ କାହିଁ ଡାକୁଛ?
ଜଗନ୍ନାଥ ଭଲ କରୁଛନ୍ତି, ସାହାଯ୍ୟ ହଉଛନ୍ତି। ଗୁଣ୍ଡିଚାକୁ ଜଗନ୍ନାଥ ଡାକିଲୁ, ବାହୁଡ଼ାକୁ ଟିକେ ପିଲାକୁ ଭଲ କଲେ, ହେଲା।
ଗୁଣ୍ଡିଚାରେ ଡାକିଲ, ବାହୁଡ଼ାରେ ଭଲ କରିଦେଲେ। ଆଉ ପୁଣି ଆଉ ଥରେ କହୁଛ କଣ ପଡିଲେ ବୋଲି?
ନା, ତାପରେ ଗଲା, ସିଏ ଗଲା ମେଡ଼ିକାଲକୁ ଗଲା, ବ୍ରହ୍ମପୁର ମେଡ଼ିକାଲ ଏକ୍ସରେ ବାହାର କଲା। ଏକ୍ସରେ ବାହାର କରି ବିଶାଖାପାଟଣା ଗଲା। ବିଶାଖାପାଟଣା 5 ଦିନ ରହିଲା, ଭଲ ନ ହଉ ଚଣ୍ଡିଗଡ଼ ଗଲା। ଚଣ୍ଡିଗଡ଼ରେ 5 ମାସ ରହିଲା, ଏବେ ଆସିଲା ପିଲା ଭଲ ହେଇକି ଗଲା। ଜୟ ଜଗନ୍ନାଥ, ମୁଁ ଜୟ ଜଗନ୍ନାଥକୁ ପ୍ରାର୍ଥନା କରୁଛି।
ଯାହା ହଉ, ମହାପ୍ରଭୁ କେମିତି ଡାକୁଥ, ମହାପ୍ରଭୁ ଚାହିଁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛି, ପ୍ରାର୍ଥନା ଦେଖୁଛି।
ସବୁ ତ ଦେଖୁଛି ମୁଁ, ଆଉ କିଛି ମାଉସୀ ବାକି ଛାଡୁନି, ସବୁ ଦେଖୁଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବ୍ରହ୍ମପୁର, ଗୋକୁଳାନନ୍ଦ ତ୍ରିପାଠୀ।
ଗୋକୁଳାନନ୍ଦ ତ୍ରିପାଠୀ। କଣ କେମିତି ରହିଛି ସାର୍ ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି ସାର୍, ଦିନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ପିଲା ଛୁଆଙ୍କୁ ନେଇ ଆସିଥାଏ। ଠିକ୍ ସେଇ ସମୟରେ ମୋ ଛୁଆକୁ ପ୍ରବଳ ଜ୍ୱର ହେଲା। ରାତି 12ଟା 1, କେହି ବି ଏଠି ନାହାନ୍ତି, ବଡ଼ଦାଣ୍ଡ ସୁନସାନ। ଦୁଇଟା ଟୋକା ଆସିକି ମୋତେ ଗାଡ଼ି ଭଡ଼ା ମାଗିଲେ। ମୁଁ ଗାଡ଼ି ଭଡ଼ା ଦେବାକୁ ପ୍ରସ୍ତୁତ ହେଲି, କିନ୍ତୁ ତାଙ୍କୁ କହିଲି ମୁଁ ଦେବି, କିନ୍ତୁ ମୋ ପିଲାକୁ ଛୁଆକୁ ନେଇକି କେଉଁଠି ହେଲେ ମେଡ଼ିସିନ ଟିକେ କେଉଁ କ୍ଲିନିକ୍ରେ ଦେଖାଇ ଦିଅ। ସେମାନେ ନେଇକି ଦେଖେଇଛନ୍ତି। ମୁଁ କ୍ଲିନିକ୍ ଯାଇଛି, ସେ ଦୁଇଟା ପିଲା ଆଉ ମୋତେ ମିଳିନାହାନ୍ତି କି ମୁଁ ତାଙ୍କୁ 20 ଟଙ୍କା ବି ଦେଇପାରିନି। ସେଇ ଅନୁଭୂତିରୁ ମୁଁ ଦେଖିଲି ଜଗନ୍ନାଥ ପ୍ରକୃତରେ ବାସ୍ତବରେ ସିଏ ସବୁଠେ ସର୍ବମୟ ଏବଂ ସବୁ ସ୍ଥାନରେ ଅଛନ୍ତି, ଏ ବିଶ୍ୱାସ ମୋର ଆସିଲା ସାର୍। ତେଣୁକରି ସିଏ ତ ପରମ୍ପରା, ସିଏ ତ ଐତିହ୍ୟ, ସିଏ ତ ସଂସ୍କୃତି, ତାଙ୍କଠୁ ସବୁ ଆରମ୍ଭ, ଶୁଭ ଅନୁକୂଳ ଭଲ ମନ୍ଦ ସବୁ ସିଏ। ତେଣୁକରି ତାର ଆୟତ୍ତରେ, ତାଙ୍କର ହିସାବରେ ଏ ଜଗତ ଚାଲିଛି। ଆମେ ସମସ୍ତେ ତାଙ୍କର ଶରଣାପନ୍ନ। ତେଣୁକରି ସେ ଜଗନ୍ନାଥ ସ୍ୱାମୀ। ପାଠ ହିସାବ ଦେଖିଲେ ଆମେ ସମସ୍ତେ ସ୍ତ୍ରୀ, ସିଏ ଏକମାତ୍ର ସ୍ୱାମୀ। ତେଣୁକରି ସିଏ କୋଟି ପରମେଶ୍ୱର, ସିଏ ଆଦି ଅନନ୍ତ, ତାଙ୍କର ଅନ୍ତ ନାହିଁ। ତେଣୁକରି ତାଙ୍କର ଶରଣାପନ୍ନ ହେଇ ଆମେ ସମସ୍ତେ ଚାରି ଧାମ ଭିତରେ ଇଏ ଯେଉଁ ଗୋଟେ ଧାମ, ଏ ଧାମକୁ ଆମେ ସମସ୍ତେ ମାନୁଛୁ ଏଇଥିପାଇଁ ନା ତାଙ୍କର ମହିମା ଟିକେ ଅଲଗା। ଇଏ ହେଉଛି ଯାଦୁଗର, କ'ଣ କରିବେ କ'ଣ ହବ କିଏ କେତେବେଳେ ଡାକିବ, କାହାର ମନୋବାଞ୍ଛା କୋଉ ଭଳିଆ ପୂର୍ଣ୍ଣ କରିବେ, କେହି ବି କହିପାରିବେ ନାହିଁ।
କାହାର ମନୋବାଞ୍ଛା କେତେବେଳେ ପୂର୍ଣ୍ଣ କରିବେ କେହି କହିପାରିବେ ନାହିଁ। ଯାହା ହଉ, ଆପଣ ଯେଉଁ କହିଲେ ଆସିଥିଲେ ରଥଯାତ୍ରା ସମୟରେ, ଏଇ କେବେର ଘଟଣା?
ଇଏ 10 ବର୍ଷ ହେଇଯିବ ସାର୍। ମୋ ଝିଅକୁ ସେତେବେଳେ 4 ବର୍ଷ ମାତ୍ର ହେଇଥାଏ ସାର୍।
ବର୍ତ୍ତମାନ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି। ଆପଣ ସେ ସମୟରେ ଯାହା ବି ମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଏତେ ପରେ ବି ଆପଣ ମହାପ୍ରଭୁଙ୍କୁ ଏତେ ଭଲ ଭାବରେ ଡାକୁଛନ୍ତି ଆଉ ମହାପ୍ରଭୁ ଆପଣଙ୍କ ଡାକ ବି ଶୁଣିଛନ୍ତି। କ'ଣ ସମସ୍ତଙ୍କୁ ଆପଣ କହିବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି, ମୋ ଓଡ଼ିଶାର ଦେଖୁଥିବା ସମସ୍ତ ହିତାକାଂକ୍ଷୀ, ଶୁଭାକାଂକ୍ଷୀ, ମୋ ଆତ୍ମୀୟ ସ୍ୱଜନ, ତମେ ମାନ କି ନ ମାନ, କିନ୍ତୁ ଏଭଳିଆ ପରିସ୍ଥିତି ସୃଷ୍ଟି କରିବ ତମକୁ ସମୟ ଆସିଲେ, ଯେତେବେଳେ ଆମେ ଗାଡ଼ିଟା ବ୍ରେକ୍ ଫେଲ୍ ହେଲେ ହେ ପ୍ରଭୁ ଜଗନ୍ନାଥ ବୋଲି ଡାକୁଛେ, ସେମିତି ତମେ ଡାକିବାକୁ ବାଧ୍ୟ, ତମେ ମାନିବାକୁ ବାଧ୍ୟ। ଆଉ ସିଏ ଏଭଳିଆ ଠାକୁର, ତମର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ସିଏ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଖାଲି ତୁମେ ଅନ୍ତରର ସହ ଡାକିଲେ ହେଲା, ସେ ଡାକଟା ତା କର୍ଣ୍ଣ ପାଖରେ ପହଞ୍ଚିବାର ଅଛି। କାହିଁକି କିଏ କେତେବେଳେ କୋଉ ପ୍ରକାର ଡାକିଛି, ଗଜ ଡାକିଛି ତା ଭାଷାରେ, ଦ୍ରୌପଦୀ ଡାକିଛି ତା ଭାଷାରେ, ହସ୍ତି ହରିଣୀ ଡାକିଛି ତା ଭାଷାରେ, ମୃଗ। ତେଣୁକରି ଆମେ କୋଉ ଭାଷାରେ ବି ଡାକିଲେ ମଧ୍ୟ ସିଏ ଯଦି ଅନ୍ତରରେ ଆପଣଙ୍କର ଅଛନ୍ତି, ସିଏ ଯଦି ଜାଗ୍ରତ ଅଛନ୍ତି ଆପଣଙ୍କ ଅନ୍ତରରେ, ନିଶ୍ଚିତ ଆପଣଙ୍କ ପାଖରେ ଆସି ପହଞ୍ଚିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚୟ ସାର୍, ଆପଣଙ୍କୁ ଦେଖେ, ଟିଭିକି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆମ ଘର ପୁରୀ। ହଁ।
କୋଉ ଜାଗା?
ହାଡ଼ଗଡ଼ିଆ ସାହି।
ହାଡ଼ଗଡ଼ିଆ ସାହି। ଆରେ ହେ, ଇଏ ତ ଯେତେବେଳେ ମନ ହେଲା ସିଧା ଦୋଳବେଦୀ କଣ ବାଟେ।
ମୋ ନାତି ଅପେକ୍ଷା କରିଛି ମତେ, ବଡ଼ ଭଣଜାର ପୁଅଟିଏ, ତାକୁ 3.5 ବର୍ଷ ହେଲାଣି। ମୋ ଆଇକି ମୁଁ ଦେଖିବି। ମୁଁ କହିଲି ଆରେ ମତେ ଟାଇମ୍ ହଉନି, ମୁଁ ସକାଳେ।
ଆଇକି କଣ ଘରେ ଦେଖିପାରୁନି?
ସେ ବିଷମ କଟକରେ ରହୁଛି। ହଁ, ତାଙ୍କର ନାଗିଛି ଜୟ ଜଗନ୍ନାଥ। କହିଲେ ମୁଁ ଆଇକି ଦେଖିବି ଏଇଥିରେ, ମୁଁ ଦେଖି। ମୁଁ 3 ଦିନ ହେଲା ଅପେକ୍ଷା କରି କରି ପଳଉଛି। ମୁଁ ତ ସକାଳେ ମଙ୍ଗଳ ଆଳତୀ ଦେଖେ, ଆଉ କେତେବେଳେ ଯିବି।
ଆଚ୍ଛା ମା, ତମ ନାଁ କଣ କହିଲ?
ଶୋଭାରାଣୀ ପଟ୍ଟନାୟକ।
ଶୋଭାରାଣୀ ପଟ୍ଟନାୟକ, ହାଡ଼ଗଡ଼ିଆ ସାହି। ଆଚ୍ଛା, ନାତି ତ ଦେଖି ସାରିଲାଣି, ଏବେ ଦେଖୁଥିବ। ଆଚ୍ଛା ହଉ, କଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି ତ କହିଲେ ନ ସରେ, କିନ୍ତୁ ମୁଁ କିଛି କହିପାରିନି, ତାକୁ ସବୁ ଜଣା। ମୋତେ 95 ମସିହାରୁ ମୁଁ ପୁରୀ ଆସି ରହିଛି ଗୋଟିଏ ସାହିରେ, ସେଇ ହାଡ଼ଗଡ଼ିଆ ସାହିରେ। ଆଉ ପ୍ରଭୁ ମୋତେ ସବୁ ଦେଇଛନ୍ତି, କିଛି ଦେଇନାହାନ୍ତି, କିନ୍ତୁ ମୁଁ ପ୍ରଭୁକୁ ଆଶ୍ରୟ କରି ପଡ଼ିଛି। ମୋର କିଛି ନାହିଁ ଆଉ ସବୁ ଅଛି। ମୁଁ ଏତିକି କହି ଆଉ କିଛି କହିପାରିନି।
ନାଇଁ, ଏମିତି
95 ମସିହାରୁ ମୁଁ କରୋନା ପର୍ଯ୍ୟନ୍ତ ମୋତେ ଭଗବାନ ସେ ଭିତରକୁ କେମିତି ନେଇଯାଆନ୍ତି ମୁଁ ଜାଣିପାରେନି। ମୁଁ ପଛମ ଦ୍ୱାର ବାଟେ ଯାଇ ତାକୁ ଛୁଇଁକିରି ପହଣ୍ଡି ଦେଖେ ରଥକୁ। ଏତିକ ମୋର ବଡ଼ ଅନୁଭୂତି, ଆଉ ତାଠୁ ଅଧିକ ମୁଁ ସିଏ ଜାଣିଥିବ, ମୁଁ କହିପାରିବିନି। ସେ କେମିତି ନେଇଯାଏ ସେ ଭିତରକୁ, ମୋତେ କେହି ଆକଟନ୍ତିନି, ପୁଲିସ ନାହିଁ, ସୁଆର ନାହିଁ, କେହି ଆକଟନ୍ତିନି ମୋତେ। ପଶ୍ଚିମ ମୋତେ କରୁଣ।
ଆପଣ କଣ ଅଦୃଶ୍ୟରେ ଯାଆନ୍ତି? ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, କେମିତି ହବ? ତେବେ ଯାହା ହଉ, ସେ ଯେମିତି ଯାଆନ୍ତି, ମହାପ୍ରଭୁ ଦର୍ଶନ କରନ୍ତି, ଆସନ୍ତି ଯେ
ଯାତ୍ରାରେ ପହଣ୍ଡି ବେଳେ, ପହଣ୍ଡି ବେଳେ।
ସ୍ୱପ୍ନରେ? ଆଉ ତ ଆପଣ ଗୋଟେ ଠାକୁରାଣୀ ଲାଗନ୍ତି। ଏ ପହଣ୍ଡି ବେଳେ ପହଣ୍ଡି ତ ଦିଅଁ ରାସ୍ତାରେ ରହିବେ, ଦିଅଁ ତ ବାହାରିକି ଆସିବେ।
ପହଣ୍ଡି ହୁଏ ଭିତରେ ତାଙ୍କର ଆଳତି ହୁଏ, ସେଇ ସମୟରେ ମୋତେ କେମିତି ସେ ନେଇଯାଆନ୍ତି।
ଏଇଟା ବଡ କଥା ନୁହଁ, ଆପଣ ଯିବାକୁ ମନ କରନ୍ତି, ସାହି ଲୋକ କେମିତି ମହାପ୍ରଭୁ ପହଞ୍ଚେଇ ଦେଲେ। ଆଉ ସେ ନାଇଁ, ଏଇଟା ତ ସ୍ୱାଭାବିକ କଥା, ସେ ହିଁ ତ ନିଅନ୍ତି। ଏଇଟା ରାତି ଅଧରେ ଯୋଉ କହୁଛନ୍ତି, ମୁଁ ସେ ଆଶ୍ଚର୍ଯ୍ୟ ହେଇଗଲିଣି, ରାତି ଅଧରେ କେମିତି ମହାପ୍ରଭୁଙ୍କ ସିଂହାସନ ଯାଇକି ଛୁଇଁକି ପଳେଇ ଆସିବେ?
ଗରୁଡ଼ଙ୍କ ପାଖରେ ସେ ପହଣ୍ଡି ହେଲା ସମୟରେ।
ପହଣ୍ଡି ହେଲା ସମୟରେ। ଆଚ୍ଛା, ଏମିତି କୋଉ ଥରକ ପହଣ୍ଡି ହେଲା ସମୟରେ ଯାଇ ପହଞ୍ଚନ୍ତି?
ସବୁଥର, ଖାଲି କରୋନା 2 ବର୍ଷ 3 ବର୍ଷ ଯୋଉ ବନ୍ଦ ହେଲା, ନହେଲେ ସବୁ ବର୍ଷ 95 ମସିହାରୁ।
କୋଉ ପହଣ୍ଡି ରାତିରେ, ଯୋଉ ରାତି ଅଧରେ କହିଲେ?
ବାହାରକୁ ସିଏ ସେଇ ପହଣ୍ଡି, ସିଏ ତ ବାହାରକୁ ରଥକୁ ଆସନ୍ତି।
ମହାପ୍ରଭୁ ରଥକୁ କେବେ କେବେ ଆସନ୍ତି?
ଖାଲି ଗୁଣ୍ଡିଚା।
ଆଉ ସ୍ନାନ ବେଳ ପହଣ୍ଡି, ଗୁଣ୍ଡିଚା ତ ଦିନରେ ପହଣ୍ଡି ହୁଏ।
ଯାଇପାରେନି, ଖାଲି ଗୁଣ୍ଡିଚା, ଖାଲି
ଗୁଣ୍ଡିଚା। ମାର ବା ଲାଇସେନ୍ସ ଅଛି ଆଉ ମା ସିଏ ସିଧା ପହଞ୍ଚିଯିବ ଆଉ ଗରୁଡ଼ ଖମ୍ବ ପାଖରେ ଆଉ କ'ଣ। ଏଇଟା ବି ସତ କଥା, ବହୁତ ବଢ଼ିଆ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କୁ ସମସ୍ତେ ଡାକନ୍ତୁ, ଆଉ ଭଗବାନ ଆମର ରକ୍ଷା କରତା, ତା ବିନୁ କେହି ନାହାନ୍ତି। ତା ବିନୁ ସ୍ୱାମୀ ନାହିଁ, ପୁଅ ନାହିଁ, ଝିଅ ନାହିଁ, ସେ ସଂସାର ନାହିଁ। ସିଏ ରକ୍ଷା କଲେ ଆମେ ରକ୍ଷା ହେବା। ଏତିକି ମୋର କହିବାର, ଆଉ କିଛି ନାହିଁ।
ସିଏ ରକ୍ଷା ହେଲେ ଆମେ ରକ୍ଷା ହେବା। ନାତି ତ ଦେଖୁଛି, କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ହଁ, ମୋ ନାତି ମୋତେ ଦେଖିପାରିବ କି ନ ଦେଖିପାରିବ, ତାଙ୍କ ଟିଭି ଯଦି ନାଗିଥିବ ଦେଖିବ, ଭାରି ଖୁସି ହେଇଯିବ। ବଡ଼ ଭଣଜାର ପୁଅଟେ, ସାନ ଭଣଜାର ପୁଅଟିଏ। ବଡ଼ ଭଣଜାର ପୁଅ ମୋତେ ବହୁତ ଭଲ ପାଏ, ତା ଆଇକି ସେତିକି ଭଲ ପାଏନି, ଆଉ ମୋତେ ବହୁତ ଭଲ ପାଏ। ମୁଁ ବୋଲି ତାର ଜୀବନ। ସେଥିପାଇଁ ମୁଁ ଏଠି ଠିଆ ହେଇ ଏତିକି ସମୟ 3 ଦିନ ହେଲା ଫେରି ଯାଉଥିଲି ଆଜ୍ଞା, ମୁଁ ଆସିଛି।
ମା, 3 ଦିନ ହେଲା କ'ଣ ପାଇଁ ଫେରି ଯାଉଥିଲ? ସିଏ ତ ରହିବେ, ଏଠି ଗୋଟେ ମହାପ୍ରଭୁଙ୍କ ଜାଗା, ଏଠି ଭକ୍ତ ଅନୁଭୂତି। ଆପଣ ସଦାବେଳେ ସକାଳ 9ଟା ସମୟରେ ଭକ୍ତ ଅନୁଭୂତି, ମଧ୍ୟାହ୍ନ 12:30ରେ ଅନୁଭୂତି, ପୁଣି ସନ୍ଧ୍ୟା 6:30ରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ହଁ, ମୁଁ ସବୁଦିନ ଦେଖେ। ସକାଳ ହେଲେ ମୋର ନାଗିଲା ଜୟ ଜଗନ୍ନାଥ, ମୁଁ ଦେଖିକିରି ଏଠୁ।
ଗୋଟେ କଥା ହଉଛି କ'ଣ, ଷ୍ଟେସନ ପାଖ ଲୋକ ଟିକେ ଗାଡ଼ି ଫେଲ।
ହଁ,
ବେଳେ ବେଳେ ଏମିତି ହେଇଯାଏ। ହଁ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ମୋ ନାଁ ହେଲା ଲିପିନା ବିଶ୍ୱାଳ। ମୁଁ ହେଉଛି ଆସିଛି ଖଜୁରିଆ ତିଆରପାରିରୁ, ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି। ତିଅରପାରିରୁ ଆସିଛି।
କ'ଣ ଅନୁଭୂତି ରହିଛି କୁହନ୍ତୁ।
କ'ଣ ଅନୁଭୂତି, ଗୋଟେ ଝିଅ ବାହା କଲି, ତା ଅଳ୍ପ ଦିନ ପରେ ପୁଅ ଯାଇଛି ତାର ସେଠି କରେଣ୍ଟ ଡିପାର୍ଟମେଣ୍ଟରେ ଆକ୍ସିଡେଣ୍ଟ ହେଇଗଲା। ମୁଁ 15 ଦିନ ପର୍ଯ୍ୟନ୍ତ ଜାଣିପାରିଲିନି, ସେମାନେ କହିଲେନି ବୋଉ ଦୁର୍ଘଟଣାରେ ପଡ଼ିଛି। କିନ୍ତୁ ପ୍ରଭୁଙ୍କର ଗୋଟେ ଯଜ୍ଞ ହେଉଥିଲା, ସେ ଯଜ୍ଞରେ ଯାଇକିରି ମୁଁ କୁମ୍ଭ ବୁଡ଼େଇଛି, କୁମ୍ଭଟା ମୋ ମୁଣ୍ଡରୁ ଖସିଗଲା। ସେତିକିବେଳେ ମୁଁ ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ ମୁଁ କ'ଣ ଅପରାଧ କରିଛି ଯେ ପ୍ରଭୁ ମୋର କୁମ୍ଭଟା ଖସିଲା ଆଉ ଅସଂଖ୍ୟ ସନ୍ତାନ ମୋତେ ଦେଖାଉଛ। ତାପରେ ଯେତେବେଳେ ଦେଖିଲି, ସେଠୁ ଆସିକିରି 15-20 ଦିନ ପରେ ଆମର ଜଣେ ଗୋଟେ ମାମୁଁ ହେବେ, ସିଏ ତାଙ୍କରି ପାଖକୁ, ତାଙ୍କ ପୁଅ ପାଖକୁ ଫୋନ୍ କଲେ, ତୁମ କାହ୍ନାର ଆଉ ଏମିତି ଘଟଣା, ସେମାନେ ତୁମେ କାନ୍ଦିବ ବୋଲିକା ସିଏ କହୁନାହାନ୍ତି, ଆଉ ତାପରେ ତମେ ଶୁଣିବ। ଆଉ ପଛରେ ଆମେ ସେ ଯେତେ ଫୋନ୍ କଲୁ ପୁଅ ବି ଆମକୁ କହୁନି, ଆମେ କାନ୍ଦିବ ବୋଲିକା। 3 ଦିନରେ ପୁଅ ସେନ୍ସ ପାଇଛି, ଆଉ 1,80,000 ଟଙ୍କା ତା ପାଇଁକା କମ୍ପାନୀ ଖର୍ଚ୍ଚ କରିଛି। ତାପରେ ଏଇନା ଜଗନ୍ନାଥ ତାଙ୍କୁ କରୁଣା ଢାଳିଛନ୍ତି, ଭଲ ଅଛି, ପୁଣି ସେଇଥିରେ ଯାଇ କାମ କରୁଛି। ଆମେ ଅଭାବୀ ସଂସାର, କିନ୍ତୁ ଜଗନ୍ନାଥ ଟିଭି ମୁଁ ଦେଖୁଛି ସବୁବେଳେ, କାଳିଆକୁ ଡାକୁଛି, ସେ ପତିତ ପାବନକୁ। ଆମ ଘରେ ଟିଭି ଖଣ୍ଡେ ନାହିଁ, ମୋର ଓଳିଏ ଖାଇଲେ ଓଳିଏ ନାହିଁ। ଜଗନ୍ନାଥ ସେ ଯାହା କରିବେ, ଆଉ ମୋର ଆଉ କିଛି ନାହିଁ। ମୁଁ ତ ସେତିକି ଦେଖିବି ବୋଲି କାଲି ପ୍ରଭୁଙ୍କୁ ଏତିକି ମୁଣ୍ଡିଆ ମାରି କହିଲି, ପ୍ରଭୁ ମୋତେ ଅନୁମତି ଦିଅନ୍ତୁ ବଡ଼ ଦେଉଳକୁ, ମୁଁ ଯାଇ ତୁମର ଅନୁଭବ କହିବି ଆଉ ପ୍ରଭୁଙ୍କୁ ଦୁଃଖ ଶୁଣେଇବି ଆଉ ଆସିବି। ଆଉ ସିଏ ସଂସାର ତ ସିଏ, ଆଉ ମୁଁ କିଏ? ମୁଁ କିଛି ନାହିଁ, ସିଏ ସବୁ। ସିଏ ମୋ ଦୁଃଖ, ସିଏ ମୋ ସୁଖ, ସିଏ ମୋ ବାପ, ସିଏ ମୋ ମା, ସିଏ ମୋ ପତିତ ପାବନ, ସିଏ ମୋର ସ୍ୱାମୀ, ସିଏ ମୋର ସବୁ କିଛି। ମୁଁ ତାଙ୍କରି ଉପରେ ଢାଳି ଦେଇଛି, ସିଏ ଯାହା କରିବେ, ମୁଁ କିଛି କରିବାର ନାହିଁ। ସଂସାର ମୋର ନାହିଁ, ସଂସାର ତାର, ନନ୍ଦିଘୋଷ ତାର। ଯାହା ଦେଉଳ ବଡ଼ ଦେଉଳ, ଯାହାର ବାନା ବଡ଼ ବାନା, ଯାହାର ପତିତ।
ମା, ଆପଣ ଗୋଟେ କଥା କହିଲେ ଏବେ, ଇଏ ଯୋଉ ପୁଅର ଘଟଣା ଘଟିଥିଲା, ଇଏ କୋଉ ମସିହାରେ?
18ରେ।
2018ରେ। ଆଚ୍ଛା,
2018ରେ।
ତେବେ ତା ପରଠାରୁ ମହାପ୍ରଭୁ ସୁସ୍ଥ ରଖିଛନ୍ତି?
ଆଜ୍ଞା।
ଏବେ ଆପଣ ଗୋଟେ କଥା କହୁଥିଲେ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛି।
ଟିକେ ନାହିଁ ବୋଲି ମୁଁ ଅନ୍ୟ ଟିଭିରେ ଯାଇକି ପ୍ରଭୁଙ୍କୁ ଦେଖିବି ବୋଲିକା ଯାଇକି ଟିକେ ଦେଖୁଛି, ଆଉ କ'ଣ କରିବ?
ଏଇଟା ତ ଠିକ, କିନ୍ତୁ ଯୋଉ କଥା ପ୍ରସଙ୍ଗରେ କହିଦେଲେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛି ନା ନାଇଁ, ସତରେ ସେମିତି ନାଇଁ?
କେବଳ ଅଭାବରେ ରହିଛି, କରଜପତ୍ର, ଝିଅଟି ବିବାହ କଲି ବହୁତ କଷ୍ଟରେ, 4 ବର୍ଷ ହେଲା ତାର ଜଗନ୍ନାଥ ପିଲା ଛୁଆଟି ଦେବାକୁ ନାହାନ୍ତି, ଜ୍ୱାଇଁଟା ସେମିତି ଟିକେ ବାଉଳା ଚାଉଳା।
ଗୋଟେ କାମ କରନ୍ତୁ, ଯିଏ ତ ଯାହା ଗଲା, ଆପଣ ଆଉ ଆମେ ଘର ସଂସାର ଆଡ଼ିକି ଯିବାନି, କାହା ଘର କଥା କାହିଁକି ଆମେ ଆଲୋଚନା କରିବା। ଆପଣ ଗରୁଡ଼ ଖମ୍ବକୁ କୁଣ୍ଢେଇକି ଯାହା କହିବା କଥା କହିଦେଇକି ଆଜି ଯାଆନ୍ତୁ, ଆଉ ଥରେ ଆସିଲେ ଆପଣ କହିବେ।
ମାସକ ତଳେ ମୋତେ କ'ଣ ଗୋଟେ କାମୁଡ଼ି ଦେଲା ବଡ଼ ଦେଉଳରେ, ସେଠି ଏଠେଇ ଜଗନ୍ନାଥ ମନ୍ଦିରରେ ଇଏ ମେଡ଼ିକାଲରେ ଇଏ କଲି। ମୁଁ କହିଲି ମୁଁ ଯିବି କାଳିଆ ଦର୍ଶନ କରିବି, ଭଲ ଦର୍ଶନ କାଳିଆ ଦେଲେ। ସ୍ୱାମୀ ସ୍ତ୍ରୀ ଆମେ ଆଇଥିଲୁ ଆଉ ଜଣଙ୍କୁ ଧରିକିରି, ତାପରେ କରିକି ଦର୍ଶନ କଲୁ। ଆପଣଙ୍କୁ ଏଠି ଭେଟ ହେଇନୁ, ସେତେବେଳେ ବେଳ ହେଇଯାଇଥିଲା, ଆଉ ଦେଖିପାଇଲୁନୁ, ତାପରେ ପଳେଇଲୁ, ଆଉ କ'ଣ କରିବୁ।
କିଛି ଅସୁବିଧା ନାହିଁ, ଆପଣ ଆଜି ଯାଇକି ଗରୁଡ଼ ଖମ୍ବକୁ କୁଣ୍ଢେଇକି କହିଦେବେ ଯାହା କହିବା କଥା, ଯିବେ ଆଉ ଥରକୁ ଆସିବେ ଅନୁଭୂତି କହିବେ।
ତିଆରପାରି ଆଉ 30 କିଲୋମିଟର ପୁରୀଠୁ ଆମ ଗାଁ। ଆମେ ଆସୁଛୁ ଯେତେବେଳେ ଯେମିତି ଠାକୁରଙ୍କର ଯେବେ ଅନୁଭବ ହେବ ତେବେ ଏଠିକି ଆସିବୁ, ସିଏ ବିନା ଅନୁଭବ ତ ନହେଲେ ଆସିପାରିବେନି। ତେଣୁକରି ସେଇ ହରି ଉପରେ ସବୁ ଛାଡ଼ି ଦେଇଛୁ।
ଆପଣଙ୍କୁ ମୁଁ କ'ଣ କହିଲି ଆପଣ ଶୁଣିବା ପାଇଁ, ଆପଣ କିଛି ଶୁଣିବା ପାଇଁ ପ୍ରସ୍ତୁତ ହେଇନାହାନ୍ତି। କ'ଣ ଶୁଣିଲେ?
ଆପଣ କହିଲେ ଗରୁଡ଼ ଖମ୍ବରେ ଯାହା କହିବା କଥା ତାକୁ କୁଣ୍ଢେଇକିରି ସବୁ ଜଣେଇଦେବେ, ସିଏ ହେଲେ ସବୁ କିଛି।
ତାପରେ କ'ଣ ହବ?
ତାପରେ ସିଏ ଯାହା କରିବେ।
ମୋଟେ କିଛି କରିବେନି, ସେଇ କଥାଟା ତ ମୁଁ କହୁଛି, ଖାଲି ତ କହିଯାଉଛ ଆଉ। ଏ ମା ଖାଲି ତାର ନନଷ୍ଟପ କହି ଚାଲିଛି। ତାପରେ ଏଇନା ଯୋଉ ଗୋଟେ ପଦ କହିଦେଲନି କି ଓଳିଏ ଖାଇଲେ ଓଳିଏ ଉପାସ ରହୁଛି, ଦି ଓଳି ଯାକ ଖାଲି ବାଣ୍ଟିବ।
ଆଜ୍ଞା ଆଜ୍ଞା।
ଇଏ ଭରସା କରିକି ଆଜି ମୁଣ୍ଡିଆ ମାରିକି ଯାଅ, ଦେଖିବ ପ୍ରତି ଓଳି ଜଣକୁ ଖାଇବାକୁ ଦବ, ଉପର ଓଳି ଜଣକୁ ଖାଇବାକୁ ଦବ। ଆଉ ତମେ କଣ ଓଳିଏ ଖାଇଲେ ଓଳିଏ, ଏ ଜାଗା ସେଇଆ ହେଲା।
ଆଜ୍ଞା ଆଜ୍ଞା।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି। ଆରେ ବାପା ଆସ, ସିଧା ଆସ, କିଛି ଅସୁବିଧା ନାହିଁ। ୟଙ୍ଗ ପିଢି ବାବା ନା କଣ?
ଆକାଶନାଥ। ଆକାଶନାଥ।
ଆକାଶନାଥ, କୋଉଠୁ ଆସିଛ ବାବା?
କେଉଁଝର, ସାଇପାଳ ଗ୍ରାମ।
ରାଗିଛ?
ଆଜ୍ଞା ନା, ରାଗିମି ଆପଣଙ୍କ ଉପରେ। ଆପଣଙ୍କ ଆମେ ଡେଲି ସକାଳୁ ସନ୍ଧ୍ୟାରେ ନ ଦେଖିନେ ଆମ ପେଟ ପୁରୁନି। ଆଉ ଅନୁଭୂତି ତ ଅଛି, ମୋ ଜୀବନରେ ବହୁତ ଅନୁଭୂତି ଅଛି।
ବହୁତ ଅନୁଭୂତି ଅଛି। ଆଚ୍ଛା ହଉ, ବହୁତ ଦେଖ ଭଲ ଭାବରେ ପିଲାଟି ବଢିଆ କଥା କହିଲାଣି। ବାବା କଣ କରୁଛ?
ଆଜ୍ଞା, +2 ସେକେଣ୍ଡ ଇୟର।
+2 ସେକେଣ୍ଡ ଇୟର ପଢୁଛ? କଣ ପଢୁଛ?
ଆର୍ଟସ।
ଆର୍ଟସ ପଢୁଛ, ଭଲ କଥା। ଆଚ୍ଛା ହଉ, କଣ ଅନୁଭୂତି ଅଛି ଟିକେ କୁହ।
ଆଜ୍ଞା, ଏଇ ଯୋଉ ମୁଣ୍ଡଟା ଫାଟି ଯାଇଥିଲା ମୋ ଛୁଆବେଳେ, କ୍ରିକେଟ ଖେଳୁଥିନି, ବ୍ୟାଟରେ ବାଜିଲା ପଇନି, ରକ୍ତ ଚିରିଗଲା ଦିପାଳ, ହାଡ଼ ଦିଶିଲା। ଘରେ କହିଲେ ପୁରା ସିରିୟସ୍, କାନ୍ଦି ସବୁ ଚେତା ଉଡ଼ି ଯାଉଛନ୍ତି। କିନ୍ତୁ ମୋର ଟିକେ ବୋଲି କଷ୍ଟ ଯନ୍ତ୍ରଣା କିଛି ହେଉନଥାଏ। ମୁଁ ଓଲଟି ଆଇନ ଆଣି ଦେଖୁଥାଏ କ'ଣ ହେଇଛି ଦେଖିବା ମୋ ମୁହଁ ଦେଖିଲା ଖାଲି ରକ୍ତ ଖାଲି ବୋହି ଯାଉଥାଏ। ମାନେ ମୋତେ ଏତେ କଷ୍ଟ ମାନେ ଲାଗିଲା ଛୁଆଟି ବେଳୁ। ମହାପ୍ରଭୁ ମାନେ ମୋର ଏତେ ମୋ ପାଖେ ପାଖେ ଅଛନ୍ତି, ମୋର ଆଜି ପର୍ଯ୍ୟନ୍ତ କିଛି ବି କ୍ଷତି ହେଇନି।
ମାନେ କ୍ରିକେଟ ଖେଳୁଥିଲ, କେବେର କଥା ଇଏ?
ଇଏ ଛୁଆବେଳେ 6 ବର୍ଷ ହେଇଥିଲା।
6 ବର୍ଷ? ତମେ 6 ବର୍ଷରୁ କ୍ରିକେଟ ମାନେ ଛକା ବାଡ଼େଇ ଚାଲିଲଣି?
ଆଜ୍ଞା, ସେଇଦିନଠୁ କ୍ରିକେଟ ଛାଡ଼ିଛି।
ଛାଡ଼ିଦେଲ? ଏ ହେ, ଆରେ 6 ବର୍ଷରେ ଯିଏ ଛକା, କଣ ବେଶୀ ଛକା ମାର ନା ଚୌକା ମାର?
ନା, ମୁଁ କିପର ଜଗିଥିନି, ବାଜିଲା ବ୍ୟାଟ୍।
କିଏ ଗୋଟେ ବାଡ଼େଇ ଦେଲା ବୁଲେଇକି ନା କଣ? ଇଏ ଗୋଟେ ବଢିଆ ଖେଳ ପିଲାବେଳେ। ଆଉ ପିଲାବେଳେ ଆଉ ବଲ କୁଆଡେ ଯାଉଛି ସେ କଥା ଦେଖାଯାଏନି। କିଏ କିପର ଅଛି ଏମିତି ବାଡ଼େଇବି ତା ମୁହଁଟାକୁ ଆଗ ପଟେଇଦେବି। ଆଉ ଗିଲଦଣ୍ଡା ଖେଳନ୍ତି ସବୁ, ଯେମିତି ଟେକି ଦେଲା ବେଳକୁ ଜଣେ ଜଗିଥିବ, ତୁ ଜଗିଚୁଟି, ଏମିତି ବାଡ଼େଇବି ତୋ ମୁହଁରେ ପାହାର ବାଜିବ, ତୁ ଆଉ ଜଗିବୁ କଣ? ଏ ଠିକ ସେଇଭଳିଆ ହେଇଛି ପିଲା ଲୋକ ତା ସେତେବେଳେ। ଆଉ ପିଲାବେଳ ଖେଳ କଣ କହିବା। ଆଚ୍ଛା ହଉ, ବର୍ତ୍ତମାନ ତାପରଠୁ କ୍ରିକେଟ ଖେଳ ଛାଡ଼ିଦେଲ?
ଆଜ୍ଞା ଆଜ୍ଞା।
ଆଉ କୋଉ ଖେଳ ଖେଳୁଛ?
ଆଉ କିଛି ଖେଳୁନି, ଏଇ ଦୋକାନ ଅଛି ଗୋଟେ ଧାନ ମିଲ୍, ବସୁଛି ଆଉ।
ଦୋକାନରେ ବି ବସୁଛ? ମାନେ +2 ପଢା ବି ଚାଲିଛି, ଏପଟେ ଦୋକାନ ମଧ୍ୟ ବେଳେ ବେଳେ ଦେଖୁଛ। ଦୋକାନରେ ବେଶୀ ସମୟ ରହୁଛ ନା ପାଠରେ ବେଶୀ ସମୟ?
ଏ ପାଠରେ ପଢିକି ଦୋକାନକୁ ଯାଉଛି ଆଉ।
ଏଇଠି ଟିକେ ଯଦି ଆଗକୁ କିଛି କରିବାକୁ ଚାହୁଁଛ, ଯୋଉ ପାଠ ପଢ ମନ ଦେଇକି, ବ୍ୟବସାୟରେ ଯେତେବେଳେ ଆସିଯିବ ମନ, ଅବଶ୍ୟ ବ୍ୟବସାୟ କର ଇଏ ତ କଥା ଠିକ, ମୋ ନିଜସ୍ୱ ମତରେ ପଇସାର ମୁହଁ ଦେଖିଦେଲା ପରେ ପାଠ ଟିକେ ଦୂରେଇ ଯିବ, ପାଠରେ ଟିକେ ମନ ଲାଗିବନି। ତେଣୁ ଯୋଉ ସମୟଟି ପାଠ ପଢିବାର ଉପଯୁକ୍ତ ସମୟ, ତେଣୁ ତାକୁ ଟିକେ ମାନେ ବେଶୀ ଧ୍ୟାନ ଦେବା ଦରକାର। ହଁ, କିଏ ନାହାନ୍ତି, ପୁଅରେ ଟିକେ ଦୋକାନ ଜଗି ଦେଇଥା ମୁଁ ଯାଉଛି, ସେ ହଉଛି ନା କଣ?
ଆଜ୍ଞା, ମୋ ନନା, ମୋ ନନା ଭିଣେଇ।
ଆଚ୍ଛା, ଭିଣେଇଙ୍କ ଦୋକାନ। ହଉ, ଟିକେ ଟିକେ ମଝିରେ ମଝିରେ ଦୋକାନ ଜଗି ଦଉଥ, କିନ୍ତୁ ପାଠ ପଢ଼ା ଉପରେ ନଜର ଦିଅ। ତମ ସାଙ୍ଗସାଥି ମାନେ ସମସ୍ତେ ଦେଖୁଛନ୍ତି, ଅଗଣିତ ଜଗନ୍ନାଥ ପ୍ରେମୀ ବି ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବ କୁହ?
କ'ଣ କହିବି, ମୁଁ ଏତିକି କହିବାକୁ ଚାହୁଁଛି, ସେ ଭଲ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଠିକ୍ ନ୍ୟାୟ ବାଟରେ କାହାନ୍ତୁ, ଭଲ କାମ କରନ୍ତୁ, ହାଇ ହାଲି ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସବୁବେଳେ ଭଲ ରୁହନ୍ତୁ।
ବଢ଼ିଆ ମନ୍ତ୍ରଟା ଗୋଟେ ମନେ ରଖିଛି। ଆଚ୍ଛା ବାବା, ମୋବାଇଲ ତମ ପାଖରେ ଅଛି?
ଆପଣ ଭିଡ଼ିଓ ସକାଳୁ ସଞ୍ଜ ଜଗନ୍ନାଥ। କାଲି ମୁଁ ମାନେ ଖୋଲିଛି ମୋବାଇଲ, ମହାପ୍ରଭୁଙ୍କୁ ଦେଖିଦେଇଛି, ଆଖିରୁ ଲୁହ ଗଡ଼ିଗଲା। ମୁଁ କହିଲି ନନା ପୁରୀ ଟିକେ ଯାଆନ୍ତେନି? କହିଲେ ଯିବା ପୁରୀ। ଖାଲି କୋଉ କୋଉ 3ଟାରେ ଷ୍ଟେସନରେ ଚଢ଼ିନୁ ଆଇନୁ, ଆଉ କିଛି ହେଇନି, ଏତିକି ଖାଲି ଚଢ଼ିନୁ ଆଇନୁ।
ବଢ଼ିଆ କଥା। ଆଉ ଯାହା ହଉ, ଏମିତି ଦର୍ଶନ କର, ମହାପ୍ରଭୁ ମୁଣ୍ଡିଆ ମାର। ଆଗକୁ କିଛି ଗୋଟେ ବ୍ୟବସାୟ କରୁଛ ତ ଗୋଟେ ସଫଳ ବ୍ୟବସାୟୀ ହୁଅ। ଚାକିରି ଆଶାରେ କିଏ ପାଠ ପଢ଼ନି, କାରଣ ଚାକିରି କ'ଣ, ତତ୍କାଳୀନ ସମୟରେ ପରା ଇଂରେଜମାନଙ୍କ ଯେତେବେଳେ ଘରକୁ ପଠଉଥିଲେ ଲୋକ କହିଲେ ଚାକିରି କରି ଆସ, କିଏ ଚାକିରି କରୁନଥିଲେ। ଆମ ଗୋସୀମା କଥା କହୁଛି, ଆମ ଗୋସୀମା ଆମ ନନାଙ୍କୁ ଛାଡ଼ିଲେନି ଚାକିରି କରିବାକୁ। ହେଲା ଚାକିରି କରିବୁ, ଯେତିକି ଅଛି ଖାଇଲେ ବୋଇଲେ ସରୁନି। 18ଟା ଗାଈ ମାନେ ବେହେରା ଅଛନ୍ତି ଜଗିବାକୁ, ଏଡ଼ିକି ଏଡ଼ିକି ନଡ଼ା ପନିକି, ମାନେ ନଡ଼ା କଟା ହେଇକି ଦିଆ ବୋଲି ଏଡ଼ିକି ବିରାଟ ବଡ଼ ପନିକି, ସେଥିରେ ନଡ଼ା କଟା ହଉଛି। ଏଗୁଡ଼ାକ ସବୁ ବୁଝିବ କାହିଁ, ନଡ଼ିଆ ଗଛ ଯେତିକି ଅଛି। ଗୋଟେ ଚାକିରି କରିବାକୁ ଯିବ, ଇଂରେଜଙ୍କ ଗୋଲାମ ହବାକୁ ଯିବ, ଏମିତି ଆମ ଗୋସୀମା କହିଥିଲେ। କିନ୍ତୁ ଚାକିରି ପାଇଁକି ଭରସା ନ କରିକି ଯାହା କରୁଛ କର, ଆଗ ଯୋଉ ପର୍ଯ୍ୟନ୍ତ ତମର ପାଠ ପଢ଼ିବାର ଅଛି ସେ ପର୍ଯ୍ୟନ୍ତ ପାଠ ପଢ଼ିକି ମୁଁ ଏଇଆ କରିବି, ବ୍ୟବସାୟ କରିବି, ଗୋଟେ ଭଲ ବ୍ୟବସାୟୀ ହୁଅ, ଗୋଟେ ବ୍ୟବସାୟ କର। ନାଇଁ ସରକାରୀରେ ଚାକିରି ମିଳିଲାନି, ପ୍ରାଇଭେଟରେ ମୁଁ ଚାକିରି କରିବି, କର, କିଛି ମନା ନାହିଁ। କିନ୍ତୁ ଏସବୁ ଗୋଟେ ରଖ ଯେ ମୁଁ ଏଇଆ ଜୀବନରେ କରିବି, ଗୋଟେ your aim in life ରହିବା ଦରକାର। ଓକେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହସି ହସି ଭକ୍ତ ଜଣେ ଆସିଲେଣି, ଦେଖିବା ହସୁଛନ୍ତି କି କାନ୍ଦୁଛନ୍ତି। ଆଁ ଭାଇ, ହସ ନେଇକି ଆସିଛ ନା କାନ୍ଦ ନେଇକି ଆସିଛ?
ହସ ନେଇକିରି ଆସିଛି। ହଁ, ହସ ନେଇକିରି ଆସିଛି। ହଁ।
ହସ ନେଇକି ଆସିଛନ୍ତି। ଆଚ୍ଛା ହଉ, ତାହେଲେ ଆଜି ହସିବା ଟିକେ। ଆଚ୍ଛା, ନାଁ କ'ଣ?
ବୀରେନ୍ଦ୍ର ବେହେରା।
ବୀରେନ୍ଦ୍ର ବେହେରା, B B B double B ନାଇଁ କି, ବି ସ୍କୋୟାର। ହଁ, ଆଚ୍ଛା ହଉ, ବୁଗୁଡ଼ା, ବାଲିପଦର ବୁଗୁଡ଼ା। ଆଚ୍ଛା,
ପଙ୍କଳବାଡ଼ିରୁ ଆସିଛି।
ହଉ ବାବା, କ'ଣ ଅନୁଭୂତି ରହିଛି ଏଥର କୁହ?
ଅନୁଭୂତି ତ ସାର୍ ମୋର ବହୁତ ଅଛି।
ବହୁତ ଅଛି? ମୋଟେ ଗୋଟିଏ ନଥିବ, ମୋଟେ ନୁହଁ, ତମର ଗୋଟିଏ ନଥିବ। ଏ ହଁ, ବହୁତ ଅଛି। ଏନା କହିଲା ବେଳକୁ କହିବେ ସେସବୁ ଭିତର କଥା, ଗୋଟିଏ ହେଲେ ଅନୁଭୂତି କହିବେ, ଖାଲି କହିଦେବେ ଅମୁକ ହଉଛି, ସମୁକ ହଉଛି, ଏ ହଉଛି, ସିଏ ହଉଛି, କହିବେ, ତାଙ୍କ ଘରକୁ ଯିବେ। ଆଉ କହିବ? ସତରେ ଅଛି? ହସିକି କହିବ ନା କାନ୍ଦିକି କହିବ?
କହିବି ଆରେ ହଁ, ଦିନେ ଏମିତି ଦିନେ କ'ଣ ହେଇଛି ନା, ଶଗଡ଼ରେ ମୁଁ 10 ବସ୍ତା ଧାନ ନେଉଥିଲି ମିଲିଂ କରିବା ପାଇଁ। ମିଲିଂ କରିବା ନେଇ ତାହିଁରୁ ଗୋଟେ ବସ୍ତା ତଳେ ଖସି ପଡ଼ିଲା। ଖସି ପଡ଼ିଲା ଯେମିତି ମୁଁ ଶଗଡ଼ ତଳେ ପଡ଼ିଗଲି। ପଡ଼ିଗଲି ଯେମିତି ଶଗଡ଼ ମୋ ଉପରେ ମାଡ଼ି ପଳେଇଲା। ମାଡ଼ି ପଳେଇଲା ଯେତେବେଳେ ସେ ଗୋଟିଏ ପଦ ଭଗବାନ ନାଁ ଗୋଟେ ବାହାରିଛି, ସେ ମୋତେ ଫୁଲ ପରି ଲାଗିଲା, ଫୁଲ ପରି ଲାଗିଲା। ଶଗଡ଼ ଆର ପାର ହେଇଗଲା, ମୋ ଅଣ୍ଟା ବାଟିଆ ପଳେଇଲା। ଅଣ୍ଟା ବାଟିଆ ପଳେଇଲା ପରେ ମୁଁ ଆଉ ସିଧା ଛିଡ଼ା ହେଇପାରିଲିନି। ସମସ୍ତେ କହିଲେ ଅଣ୍ଟା ଭାଗି ଯାଇଥିବ। କିନ୍ତୁ ମେଡ଼ିକାଲ ଗଲି, ଦେଖିଲି, ଡକ୍ଟର ମଧ୍ୟ ସାଲାମ ମାରିଲା, କହିଲେ ଯେ ନାଇଁ, ତୋ ଭଗବାନ ତୋତେ ବଞ୍ଚେଇ ଦେଲେ। 10 ବସ୍ତା ଧାନ ଲୋଡ଼ ହେଇକିରି ମଧ୍ୟ ତୋ ଅଣ୍ଟା ବାଟିଆ ଶଗଡ଼ ଯାଇକିରି ମଧ୍ୟ କିଛି ହେଇନି। ଏତିକ ମୋର ଗୋଟେ ବହୁତ ଭଗବାନ ଉପରେ ମୋର ଏତେ ବିଶ୍ୱାସ, ସେଇଠୁ ମୋର ପୁରା ବିଶ୍ୱାସ ବଢ଼ିଗଲା ଭଗବାନ ଉପରେ ବଞ୍ଚେଇ।
ବଢ଼ିଆ ଅନୁଭୂତି କହିଲେ ତ ଭାଇ। ଇଏ କେବେର ଘଟଣା?
ଇଏ ହେଉଛି ମୋର ପ୍ରାୟ ଗୋଟେ 14 ବର୍ଷ ହେଇଯିବ ଆଜ୍ଞା।
ତମକୁ ସେତେବେଳେ 14 ବର୍ଷ?
ନାଇଁ, ବର୍ଷ 14 ବର୍ଷ ବିତିଗଲାଣି।
14 ବର୍ଷ ବିତିଗଲାଣି।
ବାହାର ମାନେ ବର୍ଷେ ପୁରିନି ମୋର ଏ ଘଟଣାଟା ଘଟିଥିଲା। ଏ ଜୀବନ ଜାଗାରେ ଭୁଲି ହଉନି କିଛି ନାହିଁ।
ଭାଇ, ୟାକୁ ଆପଣ କ'ଣ କହିବେ? ମାନେ 10 ବସ୍ତା ତତ୍କାଳୀନ ସମୟରେ ଶଗଡ଼, ଆଉ ତମର ବି ସହଜେ ଦକ୍ଷିଣିଆ ବଳଦ, ଆଉ ଦକ୍ଷିଣିଆ ବଳଦ ରେକର୍ଡ ନା, ବଡ଼ ବଡ଼ ବଳଦ, ବଡ଼ ବଡ଼ ସିଂହ। ଆଚ୍ଛା, 10 ବସ୍ତା ଧାନ ସେଥିରେ ଲୋଡ ହେଇଛି। ତାପରେ ଇଏ ବାବୁଙ୍କର ଆଗରୁ ମୋଟା ସୋଟା ଥିଲା ନା ଏମିତି ଅଛି?
ଏମିତି ଆଜ୍ଞା, ଏମିତି ଆଜ୍ଞା, ଆରେ ମୋଟା ନା, ଏମିତି।
ଏମିତିକା ମାନେ ସିଧା ଗୋଟେ ଅଣ୍ଟା ଦେଇକି ଶଗଡ଼ ଚଢ଼ିଯିବା, ଆଉ ସେ ପିଲା ଠିଆ ହେଇକିରି ଏଠି ଅନୁଭୂତି କହୁଛନ୍ତି। ବୋଧ ହୁଏ ସେ ଶଙ୍ଖା ସିନ୍ଦୁରର ସେତିକି ପତିବ୍ରତା ଅଛି, ମହାପ୍ରଭୁଙ୍କୁ ସେ ସେତିକି ଭରସା କରିଛନ୍ତି। ଆଉ ଏ ପିଲାର ସେତିକି ମହାପ୍ରଭୁଙ୍କ ପ୍ରତି ଭରସା ଅଛି। ଡକ୍ଟର କହିଲେ କ'ଣ ନା ଡକ୍ଟର ସଲାମ ମାରିଲେ, ମାନେ ଅଣ୍ଟାଟି କ'ଣ ହବ? ଅଣ୍ଟାଟା ମାନେ କ'ଣ? ଗୋଟେ ଗଛର ଯେମିତି ଗଣ୍ଡି କୁହାଯାଏ, ଅଣ୍ଟାଟା ସେମିତି ଆମର ଗଣ୍ଡି। ଆପଣ ଦେଖିବେ ହାତ ଗୋଟେ କଟିଗଲା କୌଣସି ପ୍ରକାର ଚଳିଯିବେ, ଗୋଡ଼ ଗୋଟେ କଟିଗଲା କୌଣସି ପ୍ରକାର ଚଳିଯିବେ, ଅଣ୍ଟାଟି ଯଦି ଭାଙ୍ଗିଗଲା କିଛି କରିପାରିବେନି, କିଛି କରିହେବନି। କିନ୍ତୁ ଅଣ୍ଟା ଉପରେ ଶଗଡ଼ ଚଢ଼ିଛି, ଫୁଲ ଭଳି ନବାଲୋକ ଯାଇଛି, କୌଣସି ଗୋଟେ ଯୋଗ ଥିଲା, ସେ ସମୟଟା ସେଠି ଅତିବାହିତ ହେଇଗଲା। ଭାଇ ବହୁତ ବହୁତ ଧନ୍ୟବାଦ। ତମେ ହସେଇବ କ'ଣ, ତମେ ବାସ୍ତବରେ ବର୍ତ୍ତମାନ ଦେଖିଲେ ଖୁସି ଲାଗୁଛି ତମକୁ ମହାପ୍ରଭୁଙ୍କ କଥା ଭାବିକି, କିନ୍ତୁ ସେ ସମୟର କଥା ମନେ ପଡ଼ିଗଲେ ମାନେ ଆଖି ଛଳ ଛଳ ହେଇଯାଉଛି। ସେ ଯିଏ ଭୋଗିଥିବ ସିଏ ଜାଣେ। ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ, ତମେ ପୁନର୍ଜନ୍ମ ପାଇକି ମହାପ୍ରଭୁଙ୍କ ପାଖରେ ଠିଆ ହେଇଛ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ କହିବାକୁ ଚାହିଁବ?
ଜଗନ୍ନାଥ ପ୍ରେମୀକୁ ମୁଁ କହିବି, ଏମିତି ଦିନେ ନା ଦିନେ ପୁରୀ ଆସିକିରି ବୁଲିକି ଯାଉଥ, ଦେଖ ଭଗବାନ ନିଶ୍ଚୟ ତମକୁ ପ୍ରତି କ୍ଷେତ୍ରରେ ତମକୁ ଉଦ୍ଧାର କରିବାଟା କରିବେ, ନିଶ୍ଚୟ କରିବେ,
ନିଶ୍ଚୟ କରିବେ। ଜୟ ଜଗନ୍ନାଥ ଟିଭି ଦେଖ।
ଯେ ଦେଖି ଆଜ୍ଞା, ଦେଖନ୍ତି, ଆମର ପରିବାର ସମସ୍ତେ ଦେଖୁ ଜୟ ଜଗନ୍ନାଥ ଟିଭି।
ବଡ଼ ଚାଷୀ ତମର? ବଡ଼ ଚାଷୀ?
ଚାଷୀ ବଡ଼ ଚାଷୀ ନାହିଁ, ମିଡ଼ିୟମ ଚାଷୀ, ମିଡ଼ିୟମ ଚାଷୀ ଆଜ୍ଞା।
ମିଡ଼ିୟମ ଚାଷୀ ହେଇଛ ତ ଧୀରେ ଧୀରେ ବଡ଼ ଚାଷୀ ହୁଅ ନା ନାଇଁ?
ହଉ ଆଜ୍ଞା, ସେଇ ଭଗବାନଙ୍କର ଆଶୀର୍ବାଦ।
କ'ଣ ତମେ ତ ଚେଷ୍ଟା କରିବ ପ୍ରତି ବର୍ଷ କେମିତି କିଛି ଜମି ଚାଷ ତମେ କରୁଛ, ମାନେ ଆମ ମାନଙ୍କର ଖାଦ୍ୟପେୟ ତୁମ ମାନଙ୍କ ଉପରେ ନିର୍ଭର କରୁଛି। ଆଉ କ'ଣ ଏଠି ତ ପାଣି କିଣିକି ପିଉଛୁ ଆମେ, ଆଉ ପରିବା ତ ଯାହା ବର୍ତ୍ତମାନ ଆସିଲାଣି କହିଲେ ନ ସରେ। ସହଜେ କାର୍ତ୍ତିକ ମାସ ଇଏ ତ ଯାହା ରେଟ୍ ଦର, କାରଣ ଚାଷର ଅଭାବ। ତେଣୁକରି ଜଣେ ସଫଳ ଚାଷୀ ଯଦି ରହିବେ, ଚାଷର ବଢ଼ିବ, ତାହେଲେ ଆମମାନେ ସମସ୍ତେ ସୁସ୍ଥ ରହିବା। ଆମମାନଙ୍କର ସୁସ୍ଥ ଜୀବନଯାପନ କରିବା ପଛରେ ତମମାନଙ୍କର ପ୍ରଚ୍ଛଦ ପଟରେ ହାତ ବହୁତ।
ଠିକ କଥା ଆଜ୍ଞା।
ଆଉ ଥରକୁ ଆସିଲା ବେଳକୁ ଯେମିତି ଗୋଟେ ଜମି କିଣିକି ଆସିଥିବ, ମହାପ୍ରଭୁଙ୍କୁ ଡାକିକି ଯାଅ।
ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ।
ତମେ ଜମି ମମି ନଜର ରଖିଛ ବୋଧେ, ଏଇ ବର୍ଷ 2024ରେ ଗୋଟେ ଜମି କିଣା ହବ।
ହଉ ଦେଖିବା ଆଜ୍ଞା। ନାଇଁ ସେମିତି ନାହିଁ ଯେ କଣ।
ହଉ, ମହାପ୍ରଭୁ କରନ୍ତୁ, ମିଡିୟମ ଚାଷୀରୁ ତମେ ବଡ ଚାଷୀ ହୁଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ପ୍ରାତଃ ସମୟ ବା ସକାଳ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ନିଶ୍ଚିତ ଭାବରେ ଶ୍ରବଣ କରିବା, କାରଣ ଭଜନ ଶ୍ରବଣ କଲେ ଭୋଜନର ଆନନ୍ଦକୁ ଦ୍ୱିଗୁଣିତ କରିଥାଏ। ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ନିହାତି ଜାଣିବା, କାରଣ ଆପଣମାନେ କହିବେ ଏ ମୁଁ ଆସିଥିଲି, ଅନୁଭୂତି କାର୍ଯ୍ୟକ୍ରମ ନଥିଲା, ମୁଁ ଫେରିଗଲି। ଆମେ କାର୍ଯ୍ୟସୂଚୀ ଦେଖିଲେ ସିନା ଜାଣିବେ କେତେବେଳେ କ'ଣ ହଉଛି।